ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 5000 ଟଙ୍କା ଆସିବାର ଥିଲା, ତାହା 2000 ଟଙ୍କା ଆସିଯାଇଛି। ସେହି ଟଙ୍କା କେଉଁମାନଙ୍କୁ ଆସିଛି ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଏପରି କରିଲେ ଆପଣଙ୍କୁ ଏପରି ଯୋଜନା ଗୁଡ଼ିକର ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ ତାହା କମେଣ୍ଟ ମାଧ୍ୟମରେ ପ୍ରଥମେ ଜଣାନ୍ତୁ। ଆପଣ ଯଦି ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ସପ୍ତମ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏହି କାମ କରନ୍ତୁ। ଆପଣଙ୍କ 3ରୁ 5 ଦିନ ମଧ୍ୟରେ ଆପଣଙ୍କ କାଳିଆ ଯୋଜନାର 2000 ଟଙ୍କା ଆସିଯିବ। ବିଶେଷ ସୂଚନା ଅନୁସାରେ କେଉଁ ଚାଷୀଙ୍କୁ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ଆସିନଥିଲା, ତାହା 3ରୁ 4 ଦିନ ପୂର୍ବେ ଆସିଯାଇଛି। ଏହି ଟଙ୍କା କେବଳ eKYC କରିଥିବା ଚାଷୀଙ୍କୁ ହିଁ ଆସିଛି। ତେଣୁ ଆପଣ ମଧ୍ୟ eKYC କରିନିଅନ୍ତୁ। ଆପଣଙ୍କୁ 2, 3, 4 ଭିତରେ ଆପଣଙ୍କ କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି କେଉଁ ବି ଯୋଜନାରେ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। କୌଣସି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।